ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣଙ୍କ ହ୍ୱାଟ୍ସଆପ୍ରେ ଏଠି ଅଡ଼ିଓ ଅପସନ୍ ନିହାତି ଭାବରେ ଥିବ ଆଉ ଆପଣ ସେ ଅଡ଼ିଓ ଅପସନ୍ ଉପରେ କ୍ଲିକ୍ କରିକି ଆପଣ କେବଳ ସେଠି ଅଡ଼ିଓ ରେକର୍ଡ଼ିଂ କରିକି ହ୍ୱାଟ୍ସଆପ୍ରେ କାହାକୁ ସେଣ୍ଡ କରୁଥିବେ। ହେଲେ ଆପଣଙ୍କ ହ୍ୱାଟ୍ସଆପ୍ରେ ସେଇ ଅଡ଼ିଓ ଅପସନ୍ ଭିତରେ ଏମିତି ଏକ ସିକ୍ରେଟ୍ ଜିନିଷ ଲୁଚି ରହିଛି, ଯାହାକୁ ଆପଣଙ୍କୁ ଆଗରୁ କେହି ବି ଜଣେଇ ନଥିବେ। ତ କ'ଣ ରହିଛି ସେ ସିକ୍ରେଟ୍ ଟ୍ରିକ୍, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ସିକ୍ରେଟ୍ ଟ୍ରିକ୍ଟି କରିବା ପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ବି ଡାଉନଲୋଡ୍ କରିବା ଆବଶ୍ୟକ ନାହିଁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ତ ନର୍ମାଲି ଯଦି ଆପଣ ହ୍ୱାଟ୍ସଆପ୍ରେ କାହାକୁ କିଛି ରେକର୍ଡ଼ିଂ କରି ସେଣ୍ଡ କରିବା ପାଇଁ ଚାହାନ୍ତି, ତାହେଲେ ସିମ୍ପଲି ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଭିତରକୁ ଆସନ୍ତି। ହ୍ୱାଟ୍ସଆପ୍ ଭିତରକୁ ଆସିଲା ପରେ ତା ଚାଟ୍ ଅପସନ୍କୁ ଆସିବେ। ତାପରେ ଏଇଠି ଯେଉଁ ତଳେ ଯେଉଁ ଅଡ଼ିଓ ରେକର୍ଡ଼ିଂର ଅପସନ୍ ଅଛି, ସିମ୍ପଲି ସେଇଠି ହୋଲ୍ଡ କରି ଧରିକି କୌଣସି ବି ଆପଣ ଅଡ଼ିଓଟିକୁ ରେକର୍ଡ଼ିଂ କରିଦେଇଥାନ୍ତି। ସିମ୍ପଲି ସେଇଭଳି ଭାବରେ ହୋଲ୍ଡ କରିକି ସେ ଅପସନ୍କୁ ଧରନ୍ତି। ଧରି ସାରିବା ପରେ ଆପଣ ଯାହା ବି କଥା କହିବାକୁ ଚାହାନ୍ତି, ସିମ୍ପଲି ଏଇଭଳି ଭାବରେ କହିନିଅନ୍ତି। ତାପରେ ତାକୁ ଛାଡ଼ିଦେଲା ପରେ ଅଟୋମେଟିକ୍ ସେ ଅଡ଼ିଓଟି ତାଙ୍କ ପାଖକୁ ସେଣ୍ଡ ହୋଇଯାଇଥାଏ। କିନ୍ତୁ ସିକ୍ରେଟ୍ ଟ୍ରିକ୍ଟି ହେଉଛି, ଏବେ ଯଦି କାହା ପାଖକୁ କୌଣସି ବି ଆପଣ ଅଡ଼ିଓକୁ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ପ୍ରୋସେସ୍ରେ ଚାହିଁଲେ କାହାକୁ ବି ସେଣ୍ଡ କରି ନେଇପାରିବେ। କିନ୍ତୁ ଆପଣ ଯାହା ପାଖକୁ ସେ ଅଡ଼ିଓଟି ସେଣ୍ଡ କରିବେ, ତାଙ୍କ ପାଖକୁ ତ ଏଇ ଟାଇପ୍ର ଅଡ଼ିଓଟି ସେଣ୍ଡ ହୋଇଯିବ। ହେଲେ ସିଏ ଏ ଅଡ଼ିଓଟିକୁ ଶୁଣିବା ଟାଇମ୍ରେ ଚାହିଁଲେ ଅଲଗା ଟାଇପ୍ରେ ବି ଶୁଣି ନେଇପାରିବେ। ଯଦି ଆପଣ କୌଣସି ଲଙ୍ଗ୍ ଟାଇପ୍ର ଅଡ଼ିଓ ତାଙ୍କୁ ସେଣ୍ଡ କରିଛନ୍ତି, 1 ମିନିଟ୍, 2 ମିନିଟ୍, 4 ମିନିଟ୍ର ଏଇଭଳି ଭାବରେ କିଛି ଅଡ଼ିଓ ସେଣ୍ଡ କରିଛନ୍ତି, ତାପରେ ତାଙ୍କ ପାଖକୁ ସେଣ୍ଡ ହେଲା ପରେ ସେ ଯେତେବେଳେ ସେ ଅଡ଼ିଓ ଅପସନ୍ ଉପରେ କ୍ଲିକ୍ କରିକି ଶୁଣିବେ, ସେତେବେଳେ ସାଇଡ଼୍ରେ ଦେଖିପାରୁଥିବେ 1.5x, ଆଉ ଥରେ କ୍ଲିକ୍ କଲେ 2x, ଆଉ ଥରେ କ୍ଲିକ୍ କଲେ 1x, ଏଇ ଟାଇପ୍ର ଅପସନ୍ ଆସିବ। ତ ଯଦି ସେ ଚାହୁଁଛନ୍ତି କୌଣସି ବି ଅଡ଼ିଓକୁ ସ୍ପିଡ଼ଲି ଶୁଣିବା ପାଇଁ, ତାହେଲେ ସିମ୍ପଲି ତାକୁ କ୍ଲିକ୍ କଲା ପରେ ଏଇଭଳି ଭାବରେ ଏଠି କ୍ଲିକ୍ କରିକି 1.5x ତାକୁ ଶୁଣି ନେଇପାରିବେ। ପ୍ଲସ୍ 2x, ମାନେ ଦୁଇ ଗୁଣା ସ୍ପିଡ଼ରେ ବି ଚାହିଁଲେ ସେ ଅଡ଼ିଓକୁ ଏଠି କ୍ଲିକ୍ କରିକି ଶୁଣି ନେଇପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ର ବେଟା ୟୁଜର୍ ହୋଇଥିବେ, ତାହେଲେ ପ୍ଲେ ଷ୍ଟୋରକୁ ଆସନ୍ତୁ, ହ୍ୱାଟ୍ସଆପ୍ ଆପ୍ଲିକେସନଟିକୁ ଅପଡେଟ୍ କରିନିଅନ୍ତୁ, ତାପରେ ସେ ଅପସନ୍ଟି ମିଳିଯିବ। କିନ୍ତୁ ଯଦି ଆପଣ ବେଟା ୟୁଜର୍ ନ ହୋଇଥିବେ, ତାହେଲେ ଆପଣ 3ରୁ 4 ଦିନ ଅପେକ୍ଷା କରନ୍ତୁ, ଆପଣଙ୍କ ହ୍ୱାଟ୍ସଆପ୍ରେ ବି ଏଇଭଳି ଗୋଟେ ଅପଡେଟ୍ ଆସିବ। ଆପଣ ଚାହିଁଲେ କ୍ଲିକ୍ କରିକି ଏ ଅପଡେଟ୍ଟିକୁ ଆପଣଙ୍କ ହ୍ୱାଟ୍ସଆପ୍ରେ ୟୁଜ୍ କରି ନେଇପାରିବେ। ହ୍ୱାଟ୍ସଆପ୍ର ଏ ସିକ୍ରେଟ୍ ଟ୍ରିକ୍ଟି ଆପଣଙ୍କୁ କିଭଳି ଲାଗିଲା, ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣାଇଦେବେ।